ଚଳିତ ବର୍ଷ ମହା ଆଡମ୍ବରରେ ଅନୁଷ୍ଠିତ ହେବ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ପାରାଦୀପ ଅଫିସର୍ସ କ୍ଲବରେ ଆୟୋଜିତ ବାଲିଯାତ୍ରା ପ୍ରସ୍ତୁତି ବୈଠକରେ ସୂଚନା ପ୍ରଦାନ କରିଛନ୍ତି ବାଲିଯାତ୍ରା କମିଟିର ଅଧ୍ୟକ୍ଷା ତଥା ଜିଲ୍ଲାପାଳ ପାରୁଲ ପଟୁଆରୀ। ପାରାଦୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଚଳିତ ବର୍ଷ ବନ୍ଦ ହୋଇଥିବା ବେଳେ ବାଲିଯାତ୍ରା ଧୁମଧାମରେ ହେବାକୁ ନେଇ ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳଙ୍କ ସୂଚନା ପରେ ପାରାଦୀପବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ସାଂସଦ ରାଜଶ୍ରୀ ମଲ୍ଲିକ, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସହିତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଦୁଇଟି ଥାନାର ଥାନା ଅଧିକାରୀଙ୍କ ସମେତ ବାଲିଯାତ୍ରା କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବିଗତ 2 ବର୍ଷ ଧରି କରୋନା ମହାମାରୀ କାରଣରୁ ବାଲିଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହାକୁ ଧୁମଧାମରେ ପାଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଶାସନ ତରଫରୁ ପ୍ରସ୍ତୁତି ବୈଠକରେ ସମସ୍ତ ସୂଚନା ପରେ କମିଟି ମେମ୍ବରମାନେ ମଧ୍ୟ ନିଜର ମତାମତ ରଖିଥିଲେ। 7 ଦିନ ଧରି ଆୟୋଜିତ କଳିଙ୍ଗ ବାଲିଯାତ୍ରା ମହୋତ୍ସବକୁ 2 ଦିନ ବଢ଼ାଇବା ପାଇଁ ଦିଆଯାଇଥିବା ପ୍ରସ୍ତାବକୁ ବାଲିଯାତ୍ରା ସମୟର ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ବାଲିଯାତ୍ରା କମିଟି ଅଧ୍ୟକ୍ଷ ଜିଲ୍ଲାପାଳ ପାରୁଲ ପଟୁଆରୀ ପ୍ରକାଶ କରିଥିଲେ। ଏଥିସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ରାଜ୍ୟର କଳାକାରଙ୍କ ସହିତ ସ୍ଥାନୀୟ ପ୍ରତିଭାମାନଙ୍କୁ ସୁଯୋଗ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆଚ୍ଛା, ଆଜି ଆମର ପାରାଦୀପ ର ଯୋଉ 2022ର ଯୋଉ କଳିଙ୍ଗ ବାଲିଯାତ୍ରା ଉପଲକ୍ଷେ ଆମର ପ୍ରସ୍ତୁତି ବୈଠକ ଏଠି ପାରାଦୀପରେ ଆମେ କରିଥିଲୁ। ଆଜି ଆମର ସବୁ ନିଷ୍ପତ୍ତି ନିଆ ହେଇଛି କି ଆମର 7 ନଭେମ୍ବରଠୁ ଆମର 7 ଦିନ ପାଇଁ ଆମର ବାଲିଯାତ୍ରାର ଆମେ ପାଳନ ଏଠି କରିବୁ ପାରାଦୀପରେ। और ଆମର ଯୋଉ ବିଭିନ୍ନ ସବ୍ କମିଟି ଅଛନ୍ତି, ସେମାନେ ସବୁ ଡିଟେଲ ପ୍ରୋଗ୍ରାମ ଚକ୍ ଆଉଟ୍ କରିବେ, ସେ ଅନୁସାରେ ସବୁ କାର୍ଯ୍ୟାନୁଷ୍ଠାନ କରାଯିବ। ଆଜି ପାଇଁ ଆମର ଅନରେବଲ MP ଏବଂ MLA Paradip ଏଠି ଥିଲେ और ସମସ୍ତଙ୍କର ମତାମତ ଏବଂ ଯୋଗାଯୋଗରୁ ଆଜି ଆମେ କାର୍ଯ୍ୟାନୁଷ୍ଠାନ और ସବୁ ଆମର ଆମେ ଚେଷ୍ଟା କରିବା ପାଇଁ କି ଆମର ସବୁ ଯୋଉ ବାଲିଯାତ୍ରା ଯୋଉ ହବ, ସେଟା ସୁଚାରୁ ରୂପରେ ସମ୍ପନ୍ନ ହବ, ସେଟା ପାଇଁ ଆମେ ସମସ୍ତେ ଆଲୋଚନା କରିଛୁ। ଧନ୍ୟବାଦ।
2022 କଳିଙ୍ଗ ବାଲିଯାତ୍ରା ପରିପ୍ରେକ୍ଷୀରେ ଆଜି ଗୋଟେ ପ୍ରସ୍ତୁତ ବୈଠକ ହେଇଥିଲା, ଯେଉଁଥିରେ ଅଧ୍ୟକ୍ଷତା କରିଥିଲେ ଆମର ଜଗତସିଂହପୁର ଜିଲ୍ଲାପାଳ, ମୁଁ ଆସିଥିଲି, ମାନ୍ୟବର ସାଂସଦ ବି ଆସିଥିଲେ। ତ ଆମେ କେମିତି ଆଗାମୀ ଦିନରେ, ଯେହେତୁ ଗତ ଥର କରୋନା ପାଇଁ ବନ୍ଦ ଥିଲା, ଏଥର କେମିତି ସୁରୁଖୁରୁରେ କରିବୁ ବାଲିଯାତ୍ରାଟା, ସେ ବାବଦରେ ଆଲୋଚନା ହେଲା। ଏଠି କମିଟି ମେମ୍ବର ମଧ୍ୟ ଥିଲେ ମଧ୍ୟ, ସେମାନେ ମଧ୍ୟ ତାଙ୍କର ଯାହା ଯାହା କରିବା କଥା, ପରାମର୍ଶ ଦେବା କଥା ଦେଲେ। ତା ଭିତରେ ବିଶେଷ କରି ଆମେ ଧ୍ୟାନ ଦେବୁ କେତେଟା ଜିନିଷ ହେଉଛି କ'ଣ, ଯେହେତୁ ଆମର କଳିଙ୍ଗ ବାଲିଯାତ୍ରା ଦେଖିବା ପାଇଁ ଦୁଇଟା ଜିଲ୍ଲାରୁ ପ୍ରବଳ ଲୋକ ଆସେ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ତ ଦୋଛକି ପାଖରୁ ଏପର୍ଯ୍ୟନ୍ତ କେମିତି ଟ୍ରାଫିକ୍ ଏଟା, ସେଟା ବିଶେଷ କରି ଦେଖାଯିବ ଏବଂ ପାର୍କିଂଟା ଦେଖାଯିବ ଏବଂ ଷ୍ଟଲ୍ର ଆଲଟମେଣ୍ଟଟା କେଉଁ ଟାଇପ୍ର ହେବ ଏବଂ ଆଉ କିଛି ତାର ପରିସୀମା ଆମେ ବଢ଼େଇବୁ ବୋଲି ଚିନ୍ତା କରୁଛୁ। ତ କମିଟି ଡିସାଇଡ୍ କରି ଦେଖିଲା ପରେ ବାକି ରହିଲା ସାନିଟେସନ୍, କୋଭିଡ ଇଏ କେମିତି କଟକଣା ରହିବ, ସବୁ ଭିତରେ କେମିତି କରିବୁ, ସେ ବାବଦ ମଧ୍ୟ ଆମେ ଆଲୋଚନା ହେଲା ବିସ୍ତୃତ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ଯେ ଲୋକ ମୁହଁରେ ଟିକେ ହସ ଫୁଟେଇବା। ବାଲିଯାତ୍ରା ଗୋଟିଏ ମହାନ ପରମ୍ପରା। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ଏବଂ ଡକ୍ଟର ଦାମୋଦର ରାଉତ ଆରମ୍ଭ କରିଥିଲେ 1992 ମସିହାରେ। ଆଜି ସେ ମହାଦ୍ରୁମରେ ପରିଣତ ହୋଇଛି। ତ କଥା ହେଉଛି, ଲୋକ ମୁହଁରେ ହସ ଫୁଟାଇବା ପାଇଁ ଯୋଜନା ଆମେ ନିଶ୍ଚିତ ଭାବରେ ସାଂସ୍କୃତିକ ଯେଉଁଟା ହେବ କଲଚରାଲ ପ୍ରୋଗ୍ରାମ, ଅତି ସୁନ୍ଦର କଲଚରାଲ ପ୍ରୋଗ୍ରାମ କରି ଆମେ ଯୋଜନା କରିଛୁ।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, newsoneodia.in।